Hello everyone, welcome back to SR Education. ତ ମ୍ୟାଟ୍ରିକ୍ ପରୀକ୍ଷା 2023, ଅର୍ଥାତ୍ ଦଶମ ଶ୍ରେଣୀ SA2 2023 ଆରମ୍ଭ ହୋଇଯାଇଛି। ତ ପ୍ରଥମ ଦିନ ଥିଲା ମାତୃଭାଷାର ପରୀକ୍ଷା। ତ ମାତୃଭାଷା ପରୀକ୍ଷାରେ ପ୍ରଥମ ଦିନରେ ନକଲ କରି ଧରା ପଡ଼ିଲେ 11, ଅର୍ଥାତ୍ କପି କରି ଧରା ପଡ଼ିଲେ 11। 19,397 ବିଦ୍ୟାର୍ଥୀ ଅନୁପସ୍ଥିତ। ବହୁତ ବଡ଼ ଅପଡ଼େଟ୍ ରହିଛି। କ'ଣ ରହିଛି? ଯେଉଁମାନେ ଅନୁପସ୍ଥିତ ରହିଛନ୍ତି କ'ଣ ହେବ, ଯେଉଁମାନେ ନକଲ କରିଛନ୍ତି କ'ଣ ହେବ, ଆଉ କେଉଁ ଜାଗାରୁ ହେଲା, ଏ ବିଷୟରେ ଆମେ ଡିଟେଲ୍ସ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆମେ ଦେଖିବା କ'ଣ ରହିଛି ଖବରକାଗଜ ପୃଷ୍ଠାରେ। ତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ସମେଟିଭ୍ 2 ପରୀକ୍ଷା ଶୁକ୍ରବାର ଠାରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଅନୁଷ୍ଠିତ ବେଳେ 11 ଜଣ କପି କରି ଧରା ପଡ଼ିଛନ୍ତି। ଠିକ୍ ଅଛି। ସେଇଭଳି ରାଜ୍ୟରେ 5,30,777 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ 5,12,644 ଜଣ ମାତୃଭାଷା ବିଷୟରେ ପରୀକ୍ଷା ଦେଇଛନ୍ତି। ତ ଆଜି ପ୍ରାୟ 18,133 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ସେହିଭଳି ରାଜ୍ୟ ମୁକ୍ତ ବିଦ୍ୟାଳୟରେ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ପ୍ରାୟ 4132 ଜଣ, 123 ଜଣ ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିଲେ। ସେଥିମଧ୍ୟରୁ 3389 ଜଣ ପରୀକ୍ଷା ଦେଇଥିବା ବେଳେ 734 ଜଣ ପରୀକ୍ଷା ଦେଇନାହାନ୍ତି। ତ ଏଠି ମଧ୍ୟ ଆବସେଣ୍ଟ ଅଛନ୍ତି। ସେଭଳି ସଂସ୍କୃତ ମାଧ୍ୟମରେ 3546 ଜଣ ମଧ୍ୟରୁ 3016 ଜଣ ପରୀକ୍ଷା ଦେଇଛନ୍ତି, ଅର୍ଥାତ୍ 530 ଜଣ ପରୀକ୍ଷା ଦେବାକୁ ଆସିନାହାନ୍ତି। ସେ ସମସ୍ତ ପରୀକ୍ଷାକୁ ମିଶାଇ ମୋଟ 19,397 ଜଣ ପରୀକ୍ଷାର୍ଥୀ ପ୍ରଥମ ଦିନରେ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ପରୀକ୍ଷାର୍ଥୀମାନେ ଆଜି ଏକ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ର ପହଞ୍ଚିଥିଲେ। ତ ସକାଳ 8ଟାରୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ ପରୀକ୍ଷା ହେଇଥିଲା। ପରୀକ୍ଷାର୍ଥୀ କେବଳ ଆଡ଼ମିଟ୍ କାର୍ଡ଼, ପେନ୍, ପେନସିଲ୍ ଓ ଜ୍ୟାମିତି ବାକ୍ସ ନେବାକୁ ଅନୁମତି ଦିଆଯାଇଥିଲା। କେନ୍ଦ୍ରର ମୁଖ୍ୟ ଫାଟକ ସମ୍ମୁଖରେ ପରୀକ୍ଷକଙ୍କ ଦ୍ୱାରା କଡ଼ାକଡ଼ି ଭାବେ ଯାଞ୍ଚ ମଧ୍ୟ କରାଯାଉଥିଲା। ସେଭଳି ଆଉ କିଛି ଅପଡ଼େଟ୍ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ଡିଟେଲ୍ସ ଜାଣିପାରିବା, ସ୍କିପ୍ କଲେ ବହୁତ କିଛି ମିସ୍ କରିବା। ତ ପ୍ରଥମ ଦିନରେ ରାଜଧାନୀ ଭୁବନେଶ୍ୱରର ପରୀକ୍ଷା କେନ୍ଦ୍ର ବୁଲି ଅନୁଧ୍ୟାନ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ ଶ୍ରୀ ଦାସ ଡୁମଡୁମା ସ୍ଥିତ ସୈୟଦ ମମତାଜ ଅଲ୍ଲୀ ହାଇସ୍କୁଲ ଏବଂ ନୟାପଲ୍ଲୀର ସରକାରୀ ଉଚ୍ଚ ବିଦ୍ୟାଳୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିବା ପରେ ମନ୍ତ୍ରୀ ଦାସ କହିଛନ୍ତି, ପିଲାଙ୍କ ଚେହେରାରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ପ୍ରଶ୍ନ ଭଲ ଆସିଛି। ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ଆରମ୍ଭ ହୋଇଛି। ପିଲାମାନେ ଡରିବାର ଆବଶ୍ୟକତା ନାହିଁ, ନିଶ୍ଚିନ୍ତ ଭାବେ ଭଲ କରିବେ। ଛାତ୍ରଛାତ୍ରୀଙ୍କୁ ପଥଭ୍ରଷ୍ଟ କରିବା ପାଇଁ କିଛି ଅସାମାଜିକ ଚେଷ୍ଟା କଲେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ବାବଦରେ ପୂର୍ବରୁ ସାଇବର ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ମିଛ ପ୍ରଶ୍ନପତ୍ର ପ୍ରଘଟ କେବଳ ଉଦ୍ଦେଶ୍ୟମୂଳକ ଭାବେ କରାଯାଉଛି। ତ ଏଠି ଗୋଟେ ବଡ଼ ପଏଣ୍ଟ ମଧ୍ୟ ରହିଛି କି ପିଲାମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ କିଛି ଅସାମାଜିକ ଚେଷ୍ଟା କଲେ, ଅର୍ଥାତ୍ ଯେଉଁମାନେ କିଛି ୟୁଟ୍ୟୁବରେ ରିଅଲ୍ କୋଶ୍ଚିନ୍ ନାଁରେ ଫେକ୍ କୋଶ୍ଚିନ୍ ସବୁ ସେୟାର କରୁଛନ୍ତି ରିଅଲ୍ କୋଶ୍ଚିନ୍ କହିକି, ତ ମିଛ ପ୍ରଶ୍ନପତ୍ର ଯେଉଁମାନେ ପ୍ରଘଟ କରିବେ କେବଳ ଉଦ୍ଦେଶ୍ୟମୂଳକ ଭାବରେ କରୁଛନ୍ତି। ତା ସହିତ ଗୋଟେ ରହିଛି କ'ଣ, ଏଇ ଯେଉଁ ପିଲାମାନେ ଅନୁପସ୍ଥିତ ରହିଲେ 19,397 ପରୀକ୍ଷାର୍ଥୀ, ଏମାନେ ସମସ୍ତେ ଫେଲ୍ରେ ହିଁ କାଉଣ୍ଟ ହେବେ ଏବଂ କପି କରି ଧରା ପଡ଼ିଛନ୍ତି ସେମାନଙ୍କୁ 3 ବର୍ଷ କି 5 ବର୍ଷ ଏକ୍ଜାମ୍ ଦେବା ପାଇଁ ବ୍ୟାନ୍ କରାଯାଇପାରେ। ଏବଂ ଏ ସମସ୍ତେ ମୋଟରେ ଏଇ ସବୁତକ ପିଲା ବର୍ତ୍ତମାନ ସମୟରେ ଫେଲ୍। ଠିକ୍ ଅଛି। ତ ଏଇ ଥିଲା ଅପଡ଼େଟ୍। ତା ସହିତ ମନ୍ତ୍ରୀଙ୍କର ମଧ୍ୟ ରହିଛି କି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁଠିକି ମିଛ କଥାକୁ ଇଏ କରାଯାଉଛି, ମିଛ ପ୍ରଶ୍ନକୁ ଇଏ କରାଯାଉଛି, ପ୍ରୋତ୍ସାହନ ଦିଆଯାଉଛି। ଠିକ୍ ଅଛି, thank you.